ବହୁଦିନ ହେଲା ଅପେକ୍ଷା କରି ବସିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। କଣ ମୋର ଧର୍ମ ପିତା ପଦ ସାର୍ଥକ ହେବ ନାହିଁ? ନିଶ୍ଚୟ। ଋଷିମାନେ କଣ ମିଥ୍ୟା କହିବେ? ଏ ନା ନା, ସେମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ଭିତରେ। ପ୍ରଭୁଙ୍କୁ ଦର୍ଶନ କରି ଧର୍ମ ପିତା ନାମ ମୋର କରିବି ସାର୍ଥକ, ପାପ ନେତ୍ର ଆଜି ମୋର ହୋଇବ ପବିତ୍ର। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି, ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ନଗୀ ସେଇ ପଞ୍ଚବଟୀ ପଥ। ଯାଉଥିଲେ ଭେଟି ପକ୍ଷୀ ଜଟାୟୁ ସହ, ପକ୍ଷୀ ଜଟାୟୁ ସହ।
ପ୍ରିୟ ଲକ୍ଷ୍ମଣ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ?
ଭାଇ।
ଦେଖିପାରୁଛୁ, କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ ଲକ୍ଷ୍ମଣ, ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା?
ଲକ୍ଷ୍ମଣ।
ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ଲକ୍ଷ୍ମଣ, ଏଇଠାରୁ ତା ଉପରେ ତୁମ ପରି ଚିନ୍ତା।
ମୋତେ କାହିଁ ବିନାଶ କରିବେ ବାପା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ।
ଆପଣ କିଏ? ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲା ଦେବ ଶୁଣି ମାନକୁ ଦଶରଥଙ୍କ ପୁତ୍ର ତୁମେ ବାବା ଅଛି। ଋଷିମାନେ ଏହି ତୀର୍ଥକୁ ଯେତେ ଅଛି ଶକ୍ତି ଭବିଷ୍ୟତ ପୁରାଣରେ ଇଏ କଥା। ଶ୍ରୀରାମଚନ୍ଦ୍ର ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଆସିଣ ଇଏ ପଞ୍ଚବଟୀ। ସେ କଥା ଶୁଣି।
ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ତେଣୁ ଅଟନ୍ତି।